ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ଦିନରେ ଅସହ୍ୟ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଏଥିସହ କୁହାଯାଉଛି ଆଗକୁ ଆହୁରି 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ଜନିତ ପ୍ରକୋପ ଜାରି ରହିବ। ଏହା ଯୋଗୁଁ ବର୍ଷା ମଧ୍ୟ ଜାରି ରହିବ। ରାଜ୍ୟର କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଗଜପତି, ରାୟଗଡ଼ା, ଭଦ୍ରକ, ନବରଙ୍ଗପୁର ଆଦି ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ଯଦି କହିବା, ପାଗରେ ପରିବର୍ତ୍ତନ ଆସିବ। 2 ଦିନ ପରେ ରାଜ୍ୟରେ ଦିନର ତାପମାତ୍ରା ଆହୁରି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରବିବାର କଥା ଯଦି କହିବା, ରାଜ୍ୟର 23ଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଉପରେ ଥିଲା। ଏଥିରୁ ଟିଟଲାଗଡ଼ ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ଛୁଇଁଥିଲା। ଭବାନୀପାଟଣାରେ 39.8, ଝାରସୁଗୁଡ଼ା ଏବଂ ସୋନପୁରରେ ତାପମାତ୍ରା 39.4 ଡିଗ୍ରୀ ରହିଥିଲା। ସେହିପରି ବଲାଙ୍ଗୀର କଥା ଯଦି କହିବା, 38.8, ସମ୍ବଲପୁରରେ 38.6, ହୀରାକୁଦ ତାଳଚେରରେ 38.6 ଏବଂ ରାଉରକେଲାରେ ଦିନର ତାପମାତ୍ରା 38.2 ଡିଗ୍ରୀ ରହିଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ସୋମବାର କଥା, ଅର୍ଥାତ୍ ଆଜି କଥା ଆମେ ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି, ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମଙ୍ଗଳବାର କଥା ଯଦି କହିବା, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ, ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଇଛି। ଆଉ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା କଥା ଯଦି କହିବା, 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସହ ଆକାଶ ମେଘୁଆ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏଠି କହି ରଖୁଛୁ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ମ୍ୟାପ୍ ଜାରି ହୋଇଛି। ତେବେ ଚାଲନ୍ତୁ ଜାଣିବା ବିଭାଗ ପକ୍ଷରୁ କ'ଣ କୁହାଯାଇଛି, କେଉଁ ସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି। ଆଉ ଏ ହେଉଛି ଫାଷ୍ଟ ମ୍ୟାପ୍, ଆପଣମାନେ ଦେଖିପାରୁଥିବେ ପାଣିପାଗ ବିଭାଗ ପକ୍ଷରୁ ଯାହା ଜାରି ହୋଇଥିବା ମ୍ୟାପ୍। ଆପଣମାନେ ଏଠାରେ ଦେଖିପାରୁଥିବେ, କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ଯଦି କହିବା, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ। ତା ସହିତ ପବନର ବେଗ କଥା ଆମେ ଯଦି କହିବା, 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ହେଉଥିଲା ଆଇଏମଡି ପକ୍ଷରୁ ଜାରି ହୋଇଥିବା ଯାହା ଫାଷ୍ଟ ମ୍ୟାପ୍, ଅର୍ଥାତ୍ 30 ତାରିଖ ଆଜି ପାଇଁ। ସେହିପରି ସେକେଣ୍ଡ ମ୍ୟାପ୍ ଆପଣଙ୍କ ସାମ୍ନାରେ ରହିଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା। ଯଦି ଏଠାରେ କହିବା, ଅର୍ଥାତ୍ 30 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ଯାଏ ଏ ହେଉଛି ମ୍ୟାପ୍। ଏଠାରେ କିଛି ଜାଗାରେ ଆପଣ ଦେଖିପାରୁଥିବେ ୟେଲୋ ସିମ୍ବଲ ଥିବ, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆଇଏମଡି ପକ୍ଷରୁ। ତା ସହିତ ଯଦି କହିବା, ୟେଲୋ ଜୋନ୍ରେ ରହିଛି କେନ୍ଦୁଝର ଜିଲ୍ଲା। ଏପଟେ ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ, ୟେଲୋ ଜୋନ୍ରେ ରହିଛି, ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। କୋରାପୁଟ ଜିଲ୍ଲା ରହିଛି, ମାଲକାନଗିରି ଜିଲ୍ଲା, ଏଇ ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସହ ଲାଇଟନିଂ, ଥଣ୍ଡରଷ୍ଟର୍ମ ମଧ୍ୟ ହେବ ଏବଂ ତା ସହିତ ପବନର ସ୍ପିଡ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ସେକେଣ୍ଡ ମ୍ୟାପ୍। ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍। ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଉ ବାକି ଯେଉଁ ସମସ୍ତ ଗ୍ରୀନ୍ ଜୋନ୍ରେ ରହିଲା ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଠାରେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ଅର୍ଥାତ୍ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି। ଏପଟେ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଅର୍ଥାତ୍ 7ଟି ଜିଲ୍ଲାକୁ 31ରୁ 1 ତାରିଖ ସକାଳ ଯାଏ ୟେଲୋ ଆଲର୍ଟ ଦିଆଯାଇଛି। ଏଠାରେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟେନିଂ ସହିତ ଏଠାରେ ପବନର ୱିଣ୍ଡ ସ୍ପିଡ୍ ରହିବ 40ରୁ 50 କିଲୋମିଟର ବେଗରେ ଏଠାରେ ପବନ ବହିବ। ସେଥିପାଇଁ ଆଇଏମଡି ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ହେଉଛି ନେକ୍ସଟ ମ୍ୟାପ୍, ଆପଣମାନେ ଦେଖିପାରୁଥିବେ, ଯାହାକି 1 ତାରିଖରୁ 2 ତାରିଖ, ଅର୍ଥାତ୍ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଯାହା ଜାରି ରହିଥିବା ଏ ହେଉଛି ମ୍ୟାପ୍। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଦିଆଯାଇଛି ଆଇଏମଡି ପକ୍ଷରୁ। ବାକି ସମସ୍ତ ଜିଲ୍ଲାରେ କୌଣସି ପ୍ରକାର ବିପଦ ନାହିଁ, ଅର୍ଥାତ୍ ଏପଟେ କୌଣସି ପ୍ରକାର ବର୍ଷା ହେବାର ସମ୍ଭାବନା ନାହିଁ। ଆପଣମାନେ ଦେଖିପାରୁଥିବେ ଯେ ଉପରେ ଯେଉଁ କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଅର୍ଥାତ୍ 2 ତାରିଖ ପର୍ଯ୍ୟନ୍ତ ଏଇ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଇଏମଡି ପକ୍ଷରୁ ଯାହା ଜାରି ରହିଛି, ଯାହା ସତର୍କ ସୂଚନା ଜାରି କରାଯାଇଛି, ସେଠାରେ ମଧ୍ୟ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ଆଜି ପାଇଁ ପାଣିପାଗ ଜନିତ ଅପଡେଟ୍। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।